ଦେଖନ୍ତୁ ସାଙ୍ଗମାନେ, ପିଲା କହିଲଣି ଗରମ ଗରମ ପକୋଡ଼ି ଖାଇବାକୁ। ମୁଁ ଆଳୁ ପକୋଡ଼ି କରିବି। ଆଳୁ କାଟିକି ନେଇଛି, ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର। ଚାଲନ୍ତୁ ରେଡ଼ି କରିବା। ଚାଲନ୍ତୁ ବେସନ ପକାଇବା, ସେଥିରେ କିଛି ଟିକେ କର୍ଣ୍ଣଫ୍ଲୋର୍ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ ଆମେ ଗୋଳେଇବା। ତେଣୁ ପିଆଜ ଟିକେ ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ପକୋଡ଼ି ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ପକୋଡ଼ି ହେଇଗଲା। ଏଥର ଛାଣିବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ପକୋଡ଼ି ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗୁଛି? ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।